ଫ୍ଲାଇଟ୍ ଟର୍ମିନେସନ୍ ସିଷ୍ଟମକୁ ବିପଦ ସୋଲାର ରେଡିଏସନ୍। ସାରା ଦୁନିଆରେ ପ୍ରଭାବିତ ହେବ ବିମାନ ସେବା। ବନ୍ଦ ରହିବ ଭାରତର 350 ବିମାନ ଉଡ଼ାଣ। ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି ଏହି ଖବର। ଏୟାର ଟ୍ରାଫିକ୍ କ୍ଷେତ୍ରରେ ଭୟ ଦେଖାଦେଇଛି। ସୂର୍ଯ୍ୟଙ୍କର ତୀବ୍ର ବିକିରଣ ବିମାନର ଉଡ଼ାଣରେ ଗୁରୁତ୍ୱପୂର୍ଣ୍ଣ କାମ କରୁଥିବା ଡାଟାକୁ ହ୍ୟାକ୍ କରୁଥିବା ଖବର ବିମାନ ଯାତ୍ରୀଙ୍କୁ ଡରାଇଲାଣି। ନିକଟରେ A320 ବିମାନରେ ଅଚାନକ ତ୍ରୁଟି ଦେଖାଦେଇଥିଲା। ମାନେ ବିମାନର ବତିନା ଆଦେଶରେ ବିମାନ ହଠାତ୍ ତଳକୁ ଖସିଯିବା ଘଟଣା ସାମ୍ନାକୁ ଆସିବା ପରେ ଏୟାର ବସ୍ ଫ୍ୟାମିଲି ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ବିମାନ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ଖବର ଜାଣିବା ନିହାତି ଜରୁରୀ। A320 jet family ବିମାନରେ ସଫ୍ଟୱେୟାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରତରେ 200ରୁ ଅଧିକ ବିମାନର ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ଏନେଇ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ପକ୍ଷରୁ ଚେତାବନୀ ଦିଆଯାଇଛି। ତୀବ୍ର ସୌର ବିକିରଣ A320 ପରିବାର ଜେଟ୍ରେ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ବ୍ୟବହୃତ ତଥ୍ୟକୁ ନଷ୍ଟ କରିପାରେ ବୋଲି ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି। ଭାରତରେ 200ରୁ 250 ବିମାନ ପାଇଁ ତୁରନ୍ତ ସଫ୍ଟୱେୟାର ଅପଡେଟ୍ କିମ୍ବା ହାର୍ଡୱେୟାର ଅପଡେଟ୍ କରାଯିବ। ଏଥିପାଇଁ ସମୟ ଲାଗିବ। ଏଥିପାଇଁ ଏୟାର ବସ୍ A320 ସିରିଜ୍ର 350 ବିମାନକୁ ଗ୍ରାଉଣ୍ଡ କରାଯିବ, ମାନେ ଉଡ଼ାଣ କରିବେ ନାହିଁ। ଯେପର୍ଯ୍ୟନ୍ତ ଏହାର ସଫ୍ଟୱେୟାର ଅପଗ୍ରେଡ୍ ନ ହୋଇଛି, ସେଯାଏଁ ଏହି ବିମାନଗୁଡ଼ିକ ଉଡ଼ିବ ନାହିଁ। ତା ମାନେ ବିମାନ ଯାତ୍ରା ପ୍ରଭାବିତ ହେବ। ଏହାର ପ୍ରଭାବ କେବଳ ଭାରତରେ ନୁହେଁ, ବରଂ ପୁରା ଦୁନିଆରେ ଦେଖିବାକୁ ମିଳିବ। ତୀବ୍ର ସୋଲାର ରେଡିଏସନ ଯୋଗୁଁ ଉଡ଼ାଣ ନିୟନ୍ତ୍ରଣ ଡାଟା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ଗ୍ରୁପର 350ରୁ ଅଧିକ ଏୟାର ବସ୍ 320 ଫ୍ୟାମିଲିର ବିମାନଗୁଡ଼ିକ ଅପଗ୍ରେଡ୍ କରିବାକୁ ସେମାନଙ୍କ ଉଡ଼ାଣକୁ ବନ୍ଦ କରାଯିବ ଏବଂ ପୁରା ସଫ୍ଟୱେୟାର ଅପଗ୍ରେଡ୍ ଓ ଅପଡେଟ୍ କରିବାକୁ 2ରୁ 3 ଦିନ ସମୟ ଲାଗିବ ବୋଲି ଇଣ୍ଡିଗୋ ଏଆଇ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେବେ ସୂର୍ଯ୍ୟଙ୍କର ବିକିରଣ ସମସ୍ୟା ଯୋଗୁଁ ଦୁନିଆର ପାଖାପାଖି 6000 ବିମାନ ଉଡ଼ାଣ ପ୍ରଭାବିତ ହେବ ବୋଲି କୁହାଯାଇଛି। ସୂଚନା ମୁତାବକ, ଜେଟ୍ ବ୍ଲୁ ଏୟାରଲାଇନ୍ସର ଏକ A320 ବିମାନ ବିଦେଶ ଯାତ୍ରା କରୁଥିବା ବେଳେ ବିମାନ ପାଇଲଟଙ୍କ କମାଣ୍ଡ ବିନା ଅଚାନକ ତଳକୁ ଖସିଯାଇଥିଲା। ବିମାନର ତୁରନ୍ତ ଜରୁରୀ ଅବତରଣ କରାଯିବା ସହ ଏଥିରେ ଥିବା ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ଏୟାର ବସ୍ 320 ଫ୍ୟାମିଲିର ଯେତେ ସବୁ ବିମାନ ଏବେ ସେବାରେ ଅଛନ୍ତି, ସେସବୁକୁ ଅପଗ୍ରେଡ୍ କରାଯିବ। ଫଳରେ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏଥିପାଇଁ ବିମାନ ଯାତ୍ରୀଙ୍କୁ 2ରୁ 3 ଦିନ ଯାଏଁ ସମସ୍ୟା ହେବ। A320 ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? A320 ଦୁନିଆର ସବୁଠୁ ବିଶ୍ୱସନୀୟ ଓ ଲୋକପ୍ରିୟ ସିଙ୍ଗଲ ଆଇଲ୍ ଜେଟ୍ ସିରିଜ୍। ଦୁନିଆର ଏୟାର ଟ୍ରାଭେଲ ଇକୋନୋମି ବିଶେଷତଃ ଏହା ଉପରେ ନିର୍ଭର କରେ। ଏହାର ସିଟ୍ କ୍ଷମତା 120ରୁ 244। ଏହାର ଫ୍ଲାଇଂ ରେଞ୍ଜ ବି ଉନ୍ନତମାନର। ଏଥିରେ 50% ଯାଏଁ ସବୁଜ ଇନ୍ଧନ ବ୍ୟବହାର ହେଉଥିବାରୁ ଏହା ଆର୍ଥିକ ମାନଦଣ୍ଡ ପାଇଁ ଉପାଦେୟ। ତେଣୁ ଏ ଯେଉଁ 2ରୁ 3 ଦିନ ଉଡ଼ାଣ ବନ୍ଦ ରହିବ, ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେବ ବୋଲି କୁହାଯାଉଛି। Bureau report, Kanak digital.